ଶ୍ରବଣ।
ଆଉ ବସି କରି ଶୁଣୁଥିବେ ଓ ପଣ୍ଡିତ ଜନ।
ସମୟରେ ପାଲା ମଙ୍ଗଳାଚରଣ।
ସମୟରେ ପାଲା ମଙ୍ଗଳାଚରଣ।
ତେବେ ଏକ ନମସ୍କାରାତ୍ମକ ମଙ୍ଗଳାଚରଣ ଶ୍ଲୋକକୁ ପାଠ କରିଛେ ପରମାନନ୍ଦ ବାବୁ। ଅର୍ଥ କରିବା ହେଉଛି କର୍ତ୍ତବ୍ୟ। ତେବେ ପ୍ରଥମ ଧାଡ଼ିରେ କବି କହିଲେ, ବନ ଯୋଉ ବନ ଯୋଉ ଖର୍ବ ଶ୍ରୀରାମା କୃପା କୃପ। ଦିନକର ଘଟଣା, ପଣ୍ଡିତ ସଭା ଚାଲିଛି ରାଜା ବିକ୍ରମାଦିତ୍ୟଙ୍କର।
ଆଜ୍ଞା ଆଜ୍ଞା।
ବିକ୍ରମାଦିତ୍ୟଙ୍କର ରାଜସଭାରେ ନବରତ୍ନ ପଣ୍ଡିତ ସଭାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଭୂମିକା ନିର୍ବାହ କରନ୍ତି। ତେବେ ସେ ନବରତ୍ନ ପଣ୍ଡିତ କିଏ? ଗୋଟାଏ ଶ୍ଲୋକ। ଧନ୍ୱନ୍ତରୀ କ୍ଷପଣକା ଆମର ସିଂହ ଶଙ୍ଖୁ ଭଟକର ପର କାଳିଦାସ ବରାହମିହିର ନୃପତେ ସଭାୟା ରୁଚିର୍ନବ ବିକ୍ରମସ୍ୟ। ତେବେ ବରାହମିହିର, ଶଙ୍ଖୁ ଇତ୍ୟାଦି କାଳିଦାସ ପ୍ରଭୃତି ନବରତ୍ନ ପଣ୍ଡିତମାନେ ବିକ୍ରମାଦିତ୍ୟଙ୍କର ରାଜସଭାକୁ ମଣ୍ଡନ କରି ରହିଛନ୍ତି।
ଆଜ୍ଞା ଆଜ୍ଞା।
ସମସ୍ତେ ଥିଲାବେଳେ ଦିନକର ଘଟଣା, ରାଜା ପଣ୍ଡିତ ବର୍ଗମାନଙ୍କୁ ପ୍ରଶ୍ନ କଲେ, ହେ ପଣ୍ଡିତ ମହାଶୟ, ଆପଣମାନଙ୍କ ଭିତରୁ ଏପରି ଏକ ଶ୍ଲୋକ କେହି ଜଣେ ପଠନ କରନ୍ତୁ, ଯେଉଁ ଶ୍ଲୋକର ପ୍ରଥମ ପଙ୍କ୍ତି, ପ୍ରଥମ ପାଦରେ ଅଥବା ପ୍ରଥମ ଚରଣରେ ପ୍ରଭୁଙ୍କର ଦଶାବତାରର ବର୍ଣ୍ଣନା ଥିବ ଏବଂ ଏ ଶ୍ଲୋକର ଅପର ପାଦରେ ଅପର ପାଦରେ ସମସ୍ତଙ୍କର କଲ୍ୟାଣ ବାଞ୍ଛା କରାଯାଉଥିବ। ଜଣ ଜଣ କରି ସମସ୍ତ ପଣ୍ଡିତମାନେ ନିଜର ନିଜର କୃତିତ୍ୱକୁ ପ୍ରଦର୍ଶନ କରେଇ ନ ପାରିଲା ବେଳେ ଆପଣମାନଙ୍କର ଉଠିଲେ ସେତେବେଳେ କିଏ?
କିଏ ଉଠିଲେ?
ମହାକବି କବିକୁଳ ଗୁରୁ କାଳିଦାସ।
ବେଶ ବେଶ ବେଶ।
କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ।
କହୁଥାନ୍ତି ମଣ୍ଡି ମଣ୍ଡିତ।
କହୁଥାନ୍ତି ମଣ୍ଡି ମଣ୍ଡିତ।
କଥା କହୁଥାନ୍ତି ମଣ୍ଡି ମଣ୍ଡିତ।
କଥା କହୁଥାନ୍ତି ମଣ୍ଡି ମଣ୍ଡିତ।
ତାହା ହୋଇଛନ୍ତି ତାକୁ ଚକିତ।
ତାକୁ ହେଉଛନ୍ତି ତାକୁ ଚକିତ।
ଯେଉଁ କାଳିଦାସ ହଉଛନ୍ତି ସରସ୍ୱତୀଙ୍କର ବରପୁତ୍ର, ମହାକବି ରୂପରେ ସର୍ବତ୍ର ବିଦ୍ୟମାନ।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ସେଇ ମହାକବି କାଳିଦାସ ଆପଣମାନଙ୍କର ସେଦିନ ଠିଆ ହେଲେ ରାଜସଭାରେ। ରାଜସଭାରେ କାଳିଦାସ ଠିଆ ହୋଇ ଉତ୍ତର ଦେବାକୁ ଗଲେ।
କଣ କହିଲେ?
ଯାହାକୁ ମଲ୍ଲିନାଥ ଟୀକାକାର କହିଛନ୍ତି ଅନାମିକା ସାର୍ଥବତୀ ବହୁ।
ବେଶ ବେଶ ବେଶ।
କାଳିଦାସଙ୍କ ପରେ ଆଉ କିଏ କବି ନାହିଁ। ତେବେ ଏ ତ ସ୍ୱଳ୍ପ ସମୟ ବିହିତ ପାଲା, ଟିକେ ଟିକେ କଥା କହ।
ହଁ ହଁ।
କାଳିଦାସ ଠିଆ ହେଇ ସେଦିନ ଏ ଶ୍ଲୋକଟିକୁ ପାଠ କଲେ।
କଣ କହିଲେ?
ବନ ଯୋଉ ବନ ଯୋଉ ଖର୍ବ ଶ୍ରୀରାମା କୃପା କୃପ। ଦେଖିବା, ରାଜାଙ୍କର ସର୍ତ୍ତ ଅନୁସାରେ ପ୍ରଥମ ପାଦରେ ଥିବ ଦଶାବତାରର ବର୍ଣ୍ଣନା, ଦ୍ୱିତୀୟ ପାଦରେ ସମସ୍ତଙ୍କର ଆଶୀର୍ବାଦ କଳ୍ପନା କରାଯାଉଥିବ। ହେ ବନ ଯୋଉ ବନ ଯୋଉ ଖର୍ବ, ଦଶଟା ଅବତାର। ସମସ୍ତେ ଆଜ୍ଞା ଆପଣମାନେ ହଉଛନ୍ତି ମହାଦ୍ରୁମ। ଆପଣମାନଙ୍କ ଆଗରେ କି କଥା କହି, କେଉଁ ଗୀତ ଗାଇ ଆପଣମାନଙ୍କର ମନକୁ ରଞ୍ଜନ କରିବି, ତାହା ହଉଛି ମୋର କଳ୍ପନାର ବାହାରେ। ତଥାପି ଯେତେବେଳେ ଗୁରୁ ପ୍ରଦତ୍ତ ଚାମର ଖଣ୍ଡିଏ ଧରି ଆପଣଙ୍କ ଆଗରେ କଳାକାର ହିସାବରେ ଦଣ୍ଡାୟମାନ ହେଇଛି, ଆପଣଙ୍କର କର୍ଣ୍ଣପୁଟରେ ଦୁଇ ପଦ ହରିକଥା ପ୍ରବେଶ କରାଇବା ହଉଛି ଏ କଳାକାର।
ଆଜ୍ଞା ଆଜ୍ଞା।
ସେ ଧର୍ମକୁ ରକ୍ଷା କରିବାକୁ ଯାଇ ଦୁଇ ପଦ କଥା କହିବା।
ହଁ। ହଁ, କହନ୍ତୁ।
ତେବେ ବନଯଉ ବନଯଉ, ବନଯଉ କହିଲେ ଦୁଇ ବଚନ।
ହଁ। ହଁ।
ବନଯଉ ପଦରେ ଦୁଇଟି ଅବତାର ମହାପ୍ରଭୁଙ୍କର ନିହିତ ରହିଛି।
ଅଛି ଅଛି।
ତେବେ ବନ ଶବ୍ଦର ପ୍ରଥମ ଅର୍ଥ ହେଉଛି ଜଳ।
ଜଳ ଜଳ।
ବନ ଶବ୍ଦର ପ୍ରଥମ ଅର୍ଥ ହେଉଛି ଜଳ।
ଆଜ୍ଞା।
ଜ ପଦରୁ ଜାତ ହେବା ଅର୍ଥରେ ଜଳରେ ଦୁଇଟି ଅବତାର ମହାପ୍ରଭୁଙ୍କର ଜାତ ହେଲେ।
ବେଶ ବେଶ।
ତେବେ ସେ ଦୁଇଟା ଅବତାର କିଏ?
କିଏ କିଏ?
ଗୋଟାଏ ହେଉଛନ୍ତି ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ହେଉଛନ୍ତି କଚ୍ଛପ ଅବତାର। ଯାହାକୁ ଆପଣମାନଙ୍କର କବି ଜୟଦେବ ଗୀତ ଗୋବିନ୍ଦ କାବ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଣ କହିଲେ?
କହିଲେ?
କହିଲେ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦଂ ପୀତ ବହିତ୍ର ଚରିତ୍ର।
ପୀତ ବହିତ ଚରିତ୍ର।
ତେବେ ଏଇ ମତ୍ସ୍ୟାବତାରକୁ ଆପଣମାନଙ୍କର ଜୟଦେବ କବି ଲେଖିଲା ବେଳେ ଅନୁରୂପ ଭାବରେ ମତ୍ସ୍ୟାବତାରକୁ ଲେଖିଛନ୍ତି ଆପଣମାନଙ୍କର ବାଣୀବିହାର ୟୁନିଭର୍ସିଟିର ସଂସ୍କୃତ ପ୍ରାଧ୍ୟାପକ।
ହଁ ହଁ।
କଣ କହିଲେ? ପ୍ରଚଣ୍ଡ ବେଗ ଚଳିତାମ୍ବୁରାଶି ସମଗ୍ର ସମଗ୍ର ସିନ୍ଧୁ ସିଦ୍ଧ ବେଗ ଧରଣ ପ୍ରବୀଣ ପରିପାହି ଦୀନ। ଏଇ ମତ୍ସ୍ୟାବତାରକୁ ଆହୁରି କିଏ ଲେଖିଲେ? ଆପଣମାନଙ୍କର ଭଞ୍ଜ ମଧ୍ୟ ଲେଖିଛନ୍ତି। ଗୀତ ଲୀଳା ଲୋହିତ ରୋହିତ ମୂରତି ଲୀଳା।
ଲୋହିତା ମୂରତି।
ଆପଣମାନଙ୍କର ଏ ଗଲା କୃଷ୍ଣ ଗୀତ ଗୋବିନ୍ଦ, ଆପଣମାନଙ୍କର ରାମ ଗୀତ ଗୋବିନ୍ଦ।
ହଁ ହଁ।
ରାମ ଗୀତ ଗୋବିନ୍ଦରେ କବି ଜୟଦେବ ମଧ୍ୟ ଲେଖିଛନ୍ତି, ହରି ଶ୍ରୁତି ବେଦାଦି
ହରି
ସମୟର ଇଶାରା ଆମର କାର୍ଯ୍ୟକ୍ରମ।
ହରିବୋଲ, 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 ହରିବୋଲ। ନାଁ ହେଲା ସୁଧାଂଶୁ।
ଆଜ୍ଞା।
ସୁଧା ଅଂଶୁ, ସୁଧାଂଶୁ। ସୁଧା ଯେ ଅମୃତ, ଅଂଶୁ ଯେ କିରଣ। ଯାହାର କିରଣ ଅମୃତ ତୁଲ୍ୟ, ତାଙ୍କୁ ବା କଣ ଆମେ ଉପମା ଦେବା? ଦେଖିବା ପାଇଁ ଚନ୍ଦ୍ର କିରଣ ଭଳି ବାବାଙ୍କର ରୂପ ସୌନ୍ଦର୍ଯ୍ୟ କିଛି କମ୍ ନୁହେଁ। କଳାକାର।